2023 ବିଶ୍ୱକପ୍ ଆଉ ଖେଳିପାରିବେ ନାହିଁ ହାର୍ଦ୍ଦିକ ପାଣ୍ଡ୍ୟା। ବଳାଗଣ୍ଠିରେ ହୋଇଥିବା ଆଘାତ ଭଲ ହେଉନଥିବାରୁ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଆଇସିସି ବିଶ୍ୱକପ୍ 2023ରେ ହେବାକୁ ଥିବା ବାକି ମ୍ୟାଚ୍ ଗୁଡ଼ିକରେ ଖେଳିପାରିବେ ନାହିଁ ବୋଲି ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ତାଙ୍କ ପରିବର୍ତ୍ତେ 15 ଜଣିଆ ଖେଳାଳି ବିଶିଷ୍ଟ ଭାରତୀୟ ଟିମ୍ରେ କର୍ଣ୍ଣାଟକ ପେସର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ସାମିଲ କରାଯାଇଛି। ଆଇସିସି ଇଭେଣ୍ଟ ଟେକ୍ନିକାଲ କମିଟି ତାଙ୍କୁ ଆଜି ହାର୍ଦ୍ଦିକଙ୍କ ବିକଳ୍ପ ଭାବେ ଚୟନ କରିଛି। ରବିବାର ଦିନ କୋଲକାତାର ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ କ୍ରିଷ୍ଣା ଖେଳିବେ। ଅଳ୍ପ ଦିନ ତଳେ କ୍ରିଷ୍ଣା କର୍ଣ୍ଣାଟକ ତରଫରୁ ସୈୟଦ ମୁସ୍ତାକ ଅଲି ଟି-20 ଟ୍ରଫି ଖେଳିଥିଲେ। ଏଥିରେ ଅଧିକାଂଶ ମ୍ୟାଚ୍ରେ ପାଞ୍ଚଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ ସେ। ସୂଚନାଯୋଗ୍ୟ, ଗତ ମାସ ପୁନେସ୍ଥିତ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଦିନିକିଆ କ୍ରିକେଟ ମ୍ୟାଚ୍ରେ 30 ବର୍ଷୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ବୋଲିଂ ବେଳେ ଏକ ବଲ୍କୁ ଅଟକାଇବାକୁ ଯାଇ ଗୋଡ଼ ମୋଡ଼ି କଚାଡ଼ି ହୋଇ ତଳେ ପଡ଼ିଯାଇଥିଲେ। ଏହାଫଳରେ ଗୋଡ଼ରେ ଆଘାତ ଲାଗିବା ଫଳରେ ସେ ଆଉ ବୋଲିଂ କରିପାରିନଥିଲେ। ତାଙ୍କ ପରିବର୍ତ୍ତେ ସେ ଓଭରରେ ବାକି ତିନୋଟି ବଲ୍ ବୋଲିଂ କରିଥିଲେ ବିରାଟ କୋହଲି।